ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ପ୍ରଧାନ ଶିକ୍ଷକ ନୀଳମଣି ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ପଦ୍ମପୁର ବ୍ଲକ ଅନ୍ତର୍ଗତ କନସିଂହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନୀଳମଣି ସ୍ୱାଇଁଙ୍କୁ ଆଜି ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିବା ଯୋଗୁଁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀ କାଳୀଚରଣ ଦୁବେ, ସହ ଶିକ୍ଷା ଅଧିକାରୀ ବିପିନ ବିହାରୀ ମିଶ୍ର, CRC କନସିଂହା କ୍ଲଷ୍ଟର ସୁଦାମ ଚରଣ ବିଶି, ସରପଞ୍ଚ ଟଙ୍କମଣି ସ୍ୱାଇଁ, ସ୍କୁଲ ଚେୟାରମ୍ୟାନ୍ ବୃନ୍ଦାବନ ଦାସ, ମୋ ସ୍କୁଲ ଅଭିଯାନ ସଭାପତି ସୁଶାନ୍ତ କୁମାର ବଢ଼େଇ, ନୂତନ ରୂପେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଲକ୍ଷପତି ସ୍ୱାଇଁ, ସହକାରୀ ଶିକ୍ଷକ ଟିକେଲାଲ ସାହୁ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସହିତ ଅଭିଭାବକ ଓ ଗ୍ରାମର ଭଦ୍ରବ୍ୟକ୍ତିଗଣ ଯୋଗ ଦେଇଥିଲେ। ସଭା ଶେଷରେ ନୀଳମଣି ସ୍ୱାଇଁଙ୍କୁ ସମ୍ମାନିତ କରିବା ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସ୍କୁଲରେ ପାଠ ପଢ଼ି ଏହି ସ୍କୁଲରୁ ଅବସର ଗ୍ରହଣ କରିଥିବାରୁ ମୁଁ ଗର୍ବିତ ବୋଲି ନୀଳମଣି ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ପଦ୍ମପୁର ସୁରେନ ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।